ନମସ୍କାର, ମୁଁ ଦୀପା। ଆଉ ମୋ ସଂଗଠନରେ ମୁଁ ଆଜି ବହୁତ ବଡ଼ ଗୋଟେ ଦୁଃଖର ବିଷୟ ଗୋଟେ ଜଣାଇବାକୁ ଯାଉଛି, ଯିଏକି ମୋର ପିଇସି ମା', ସାନ ପିଇସି ମା', ତାଙ୍କ ଘର କି ବିନାୟକପୁର। ଆଉ କାଲି ରାତି ପ୍ରାୟ 12:30 କି 1 ଟାଇମ୍ରେ ଗ୍ୟାସ୍ ବଷ୍ଟିଂ ପାଇଁ ଘର ନିଆଁ ଲାଗିଯାଇଛି, ଯେଉଁଥିପାଇଁ କି ମାନେ କୌଣସି ଜିନିଷପତ୍ର ମଧ୍ୟ ବାହାର କରିପାରିନାହାନ୍ତି। ଆଉ ହେଲା ସେ ଯେଉଁ ପିଇସି ମା' ଯିଏ, ତାଙ୍କର ଯେଉଁ ପିଇସା ବି ନାହାନ୍ତି, ଅଲରେଡ଼ି 2 ବର୍ଷ ପୂର୍ବରୁ ସେ ଡେଥ୍ ହେଇଯାଇଛନ୍ତି। ଆଉ ପିଇସି ମାଆଙ୍କର 2ଟା ପୁଅ ଯିଏକି ଛୋଟ ଛୋଟ। ଆଉ ସୋ ମୁଁ ଚାହୁଁଛି, ବାସ୍ କ'ଣ କହିବି, ମୁଁ ଏମିତିକା ସିଚୁଏସନ୍ରେ ଅଛି ଯେଉଁଟା କିଛି ବି କହି ବି ପାରୁନି। ବାସ୍ ମୁଁ ଏତିକି ମୋ ସଂଗଠନ ତରଫରୁ ଆଶା କରୁଛି କି ଯାହା ସମ୍ଭବ ହେଇପାରିବ ଆସିକି ସେମାନଙ୍କ ପାଖରେ ଏଇ ବିପଦ ସମୟରେ ଛିଡ଼ା ହୁଅନ୍ତୁ।